ଆପଣ ଏଟିଏମ୍ ଭିତରେ ଅଛନ୍ତି କି? ଆପଣଙ୍କୁ ହୁଏତ କିଏ ପଛରୁ କହିପାରେ, "May I help you?" ଆପଣଙ୍କୁ ସାହାଯ୍ୟ କରିପାରିବି କି? ଆଉ ସାହାଯ୍ୟ ବାହାନାରେ ହରିଲୁଟ୍ ହୋଇପାରେ ଆପଣଙ୍କ ପୁରା ଟଙ୍କା। ଏମିତି ଏକ ର୍ୟାକେଟ୍ ଧରାପଡ଼ିଛି ବଲାଙ୍ଗୀରରେ। ତାହା ପୁଣି ସୁଦୂର ହରିୟାଣାରୁ ଆସିକି ବଲାଙ୍ଗୀରରେ ଏଟିଏମ୍ ଲୁଟ୍ କରୁଥିଲେ। ଆଉ ପୁରା ଟେକ୍ନୋସେଭି ସେମାନେ, ଏତେ ସ୍କିଲ୍ ଯେ ଆପଣଙ୍କ ଏଟିଏମ୍ କାର୍ଡକୁ ବି ସେମାନେ କ୍ଲୋନିଂ କରିପାରୁଥିଲେ। କେମିତି ଥିଲା ମୋଡସ୍ ଅପରେଣ୍ଡି, ସିଧାସଳଖ ଆଲୋଚନା କରିବା, କାରଣ ଲାଇଭ୍ ଲୁଟ୍ରେ ଆରେଷ୍ଟ କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କାରଣ ଯେହେତୁ ପାର୍ବଣ ଆଗରୁ ଲୁଟ୍ ପାଇଁ ଯେତେବେଳେ ସକ୍ରିୟ ଥିଲେ ଗ୍ୟାଙ୍ଗ, ଜଣେ ସ୍ଥାନୀୟ କମ୍ପ୍ଲେନେଣ୍ଟଙ୍କ ଅଭିଯୋଗକୁ ଆଧାର କରି ପୁରା ଅପରେସନ କରିଥିଲା ବଲାଙ୍ଗୀର ଏବଂ ଟିଟଲାଗଡ଼ ପୋଲିସ। କଲେକ୍ଟିଭ ଏଫର୍ଟ ଦେଇଥିଲେ ଏବଂ 3 ଜଣ ଏଟିଏମ୍ ଲୁଟେରାକୁ ଗିରଫ କରିଛନ୍ତି। କ'ଣ ଥିଲା ତାଙ୍କର ମୋଡସ୍ ଅପରେଣ୍ଡି, କେମିତି ଲୁଟ୍ କରୁଥିଲେ ଏଟିଏମ୍, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ବଲାଙ୍ଗୀରର ଏସ୍ଡିପିଓ ଅଛନ୍ତି ତୋଫାନ ବାଗ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, 3 ଜଣ ହରିୟାଣାରୁ ଆପଣ ଲୁଟେରାକୁ ଧରିଛନ୍ତି ଏବଂ କିଛି କରିବା ପୂର୍ବରୁ ଧରିଛନ୍ତି। ପାର୍ବଣ ଆଗରୁ ଏମାନେ ବଲାଙ୍ଗୀରରେ ଆସ୍ଥା ଜମେଇଥିଲେ, ତ ଏମାନେ କେତେ ଟେକ୍ନୋସେଭି ଥିଲେ, ତାଙ୍କର ମୋଡସ୍ ଅପରେଣ୍ଡି କେମିତି ଥିଲା?
ସେମାନେ ଟେକ୍ନିକାଲି ପୁରା ସାଉଣ୍ଡ ଅଛନ୍ତି। ସେମାନେ ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ କାଉଣ୍ଟର ଭିତରେ ରହୁଛନ୍ତି। ଯେତେବେଳେ କୌଣସି ଲୋକର କିଛି ଏଟିଏମ୍ରେ କାଢ଼ିବା, ପଇସା କାଢ଼ିବା, ଟଙ୍କା କାଢ଼ିବାରେ କିଛି ଅସୁବିଧା ସେମାନେ ଫିଲ୍ ମାନେ ଜାଣୁଛନ୍ତି, ତ ତାଙ୍କୁ ସାହାଯ୍ୟ କରିବା ବାହାନାରେ ତାଙ୍କ ଏଟିଏମ୍ କାର୍ଡ଼ଟା ସେମାନେ ନେଇ ଆସୁଛନ୍ତି ସାଙ୍ଗେ ସାଙ୍ଗେ। ସେଟା ଅତି ଚତୁରତାର ସହିତ କରୁଛନ୍ତି। ଆଗେ ଯେତେବେଳେ ସେ ଏଟିଏମ୍ ସେ ଯେଉଁ ପିନ୍ ମାରୁଛନ୍ତି, ଫାଷ୍ଟ ସେ ପିନ୍ କୋଡ୍ଟା ସେମାନେ ଜାଣି ଯାଉଛନ୍ତି, ନମ୍ବର ରଖିଦେଉଛନ୍ତି। ତାପରେ ସେମାନେ ଏଇ ଯେଉଁ ଛୋଟିଆ ମେସିନ୍ଟା ଆମର ରହୁଛି, ଏଇଟା ହେଉଛି ତାଙ୍କର ସ୍କିମିଂ ମେସିନ୍ଟା। ଏଇ ମେସିନ୍ରେ ସେମାନେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ମାନେ ଆଖି ପିଛୁଳାକେ ସେମାନେ ଏଇଥିରେ କାର୍ଡଟା ରିଡ୍ କରିଦେଉଛନ୍ତି। ଏଇଥିରେ କାର୍ଡ ସେମାନେ ଏଇଥିରେ ସ୍ୱାଇପ୍ କରିଦେଉଛନ୍ତି। ସ୍ୱାଇପ୍ କରିଦେଲା ପରେ ଏଥିରେ ଆମର ତାଙ୍କର ଆମର ଯେଉଁ ଅରିଜିନାଲ ଆମର ଯେଉଁ ଏଟିଏମ୍ କାର୍ଡର ସବୁ ଡାଟା ଗୁଡ଼ାକ ସେଥିରେ ପଳେଇ ଯାଉଛି। ପଳେଇଗଲା ପରେ ସେମାନେ କ'ଣ କରୁଛନ୍ତି, ଏଇଟା ଆଉ ଗୋଟେ ମେସିନ୍ ହେଉଛି, ଏଇଟା ବ୍ଲୁଟୁଥ୍ କନେକ୍ଟ ରହୁଛି। ଏଥିରେ ସେମାନେ କ'ଣ କରୁଛନ୍ତି, କାର୍ଡ କ୍ଲୋନିଂ କରୁଛନ୍ତି। ଏଇ ଯେଉଁ କାର୍ଡ ଗୁଡ଼ାକ ଆପଣ ରହିଛି, ଏଇଟା ବ୍ଲାଙ୍କ କାର୍ଡ ଗୁଡ଼ାକ ଅଛି, ବିଭିନ୍ନ କାର୍ଡ ଗୁଡ଼ାକ ଅଛି। ଏଇ କାର୍ଡ ଗୁଡ଼ାକ ସେମାନେ କ'ଣ କରୁଛନ୍ତି, ସେମାନେ ସେ ଏଇ କାର୍ଡରେ ତାପରେ ଏଇ ଯେଉଁ ଆମର ଏଇ ମେସିନରେ ଯେଉଁ ଡାଟା ଗୁଡ଼ାକ ମାନେ କ୍ଲୋନ୍ ଆମର ଯାଇଛି, ଏଇ ଡାଟାର ଏଇ ମେସିନର ଡାଟାକୁ ଏଠିକି ଆଣୁଛନ୍ତି ଆଉ ଏଠି ବ୍ଲୁଟୁଥ୍ କନେକ୍ଟ କରିକି ଏଇଥିରେ ସେମାନେ କ୍ଲୋନିଂ କରିଦେଉଛନ୍ତି। କ୍ଲୋନିଂ କରିଦେଲା ପରେ ଅରିଜିନାଲ ଆମର ଏଇଟା ହେଇଗଲା ଏଟିଏମ୍ କାର୍ଡଟା, ସେ ଯେଉଁ ଯାହାଠୁ ସେମାନେ ଡାଟା ଚୋରେଇଛନ୍ତି।
ଗୋଟେ ଜିନିଷ ଯେ ଏତେ ଟେକ୍ନୋସେଭି ସେମାନେ ଥିଲେ, କାର୍ଡକୁ କ୍ଲୋନିଂ କରୁଥିଲେ, ତାପରେ ସେ ତାଙ୍କର ସିକ୍ରେଟ ନମ୍ବର ଦେଇକି ଟଙ୍କା କାଢୁଥିଲେ। ତ ଏତେ ଟେକ୍ନୋସେଭି ଲୁଟେରାଙ୍କୁ ପୋଲିସ ଏତେ ସହଜରେ କେମିତି ଧରିଦେଲା?
ଏତେ ସହଜରେ ସେଥିରେ ଆମର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ଲସ୍ ଲୋକାଲ ଲୋକ ସେ କନସିୟସ୍ ହେଇଗଲେ, ଜାଣିଗଲେ ଯେ ମୋତେ କୌଣସି ଲୋକ ଏଇଟା ଠକିବା ଚକରରେ ଅଛି। ତ ସେ ସାଙ୍ଗେ ସାଙ୍ଗେ ଧକ୍କା ମାରିଦେଲେ। ଧକ୍କା ମାରିଦେଲା ପରେ ସେ ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ଲୋକାଲ ଲୋକଙ୍କୁ ଡାକିକିରି ସେମାନେ ଧରିଲେ ଲୋକକୁ। ଲୋକକୁ ଧରିକି ଆମର ପୋଲିସକୁ ଖବର କଲେ। ପୋଲିସକୁ ଖବର କଲା ପରେ ଆମର ଯେଉଁ ପୋଲିସର କ୍ୱିକ୍ ଆକ୍ସନଟା ହେଲା, ସେଥିରେ ସେ ମୋବାଇଲକୁ ସେମାନେ ଫୋନ୍ କଲେ, ତାର ସହଯୋଗୀକୁ ସେମାନେ ଯେଉଁ ଫୋନ୍ କଲେ, ଯେ ଫୋନ୍ କଲା ପରେ ଆମର ଯେଉଁ ନମ୍ବରଟା ଜାଣିଲୁ, ସେଇ ନମ୍ବରକୁ ଆମେ ତାର ଲୋକେସନଟା ବାହାର କଲୁ। ଲୋକେସନଟା ବାହାର କଲା ପରେ ସେମାନେ ଟୁୱାର୍ଡସ୍ ଯାଉଥିଲେ ଟିଟଲାଗଡ଼। ଟିଟଲାଗଡ଼ ପରେ ଆମେ ଦେଗାଁ ପୋଲିସ ଷ୍ଟେସନକୁ ଖବର ଦେଇଥିଲୁ। ଦେଗାଁରେ ବି ରହିଥିଲେ, ଜଗିଥିଲେ ପୋଲିସ। ତାପରେ ପଛପଟେ ଆମର ଟାଉନ ଆଇଆଇସି କେ ପ୍ରିୟଙ୍କା ରାଉତରାୟ, ପୂର୍ଣ୍ଣିମା ଓରାମ, ପ୍ଲସ୍ ଯେଉଁ କିଛି ପୋଲିସ ଥିଲେ ପିସିଆରର, ତାଙ୍କୁ ଧରିକି ଚେଜ୍ କଲା ଟାଇମରେ ଦେଗାଁ ପୂର୍ବରୁ ଜଣକୁ ଧରିଲେ, ଅଟୋରେ ଯାଉଥିଲା। ଆଉ ଜଣକୁ ଧରି ପାରିଲେନି, ସିଏ ପଳେଇଲା ସିଧା ଟିଟଲାଗଡ଼। ଟିଟଲାଗଡ଼ରେ ସେମାନେ ରାୟପୁର ଯିବା ପାଇଁ ଯେଉଁ 4 ଜଣ ଥିଲେ ତାଙ୍କର ଟୋଟାଲ, ତାଙ୍କର ଟିକେଟ୍ କରିଥିଲେ, ସେ ମୋବାଇଲରୁ ଜଣାପଡ଼ିଲା। ତ ଆମର ଟିଟଲାଗଡ଼ ଆଇସି ଯେଉଁ ରଞ୍ଜନ ବରିହା ଅଛନ୍ତି, ତାଙ୍କୁ କହିଲା ପରେ ସେ ଟ୍ରେନରେ ପଶିଲେ ଏବଂ ସବସିକ୍ୱେଣ୍ଟଲି ଆମର ମୁରିବାହାଲ ଆଇସି ଯେଉଁ ଜ୍ୟୋତି ପାଣିଗ୍ରାହୀ ଅଛନ୍ତି, ତାଙ୍କୁ ମଧ୍ୟ ଖବର ଦିଆଗଲା, ସେ ମଧ୍ୟ ଜଗିଲେ। ତ ଟ୍ରେନ୍ ଭିତରେ ସର୍ଚ୍ଚ କଲା ଟାଇମରେ ତୃତୀୟ ଯେଉଁ ବ୍ୟକ୍ତି ଜଣେ, ଯେଉଁ ଆଉ ଜଣେ ଯେଉଁ ତାଙ୍କର ଆସୋସିଏଟ୍ ଥିଲା, ତାଙ୍କୁ ଧରା ହେଲା।
ଗୋଟେ ଜିନିଷ ଯେ ଆପଣ 4 ଜଣଙ୍କ ଭିତରୁ 3 ଜଣଙ୍କୁ ଆରେଷ୍ଟ କରିଛନ୍ତି, ତ ଇଏ ଲୁଟେରା ଗ୍ୟାଙ୍ଗକୁ ଧରିଲା ପରେ ଲୋକଙ୍କୁ କ'ଣ ଅପିଲ କରିବେ, ଯେହେତୁ ପାର୍ବଣ ଆସୁଛି ଆଗକୁ?
ଯେହେତୁ ଏବେ ସେମାନେ ଆମେ ଯଦି ଏଟା ଧରି ନଥାନ୍ତେ, ଏଇ ଗ୍ରୁପଟା ଯଦି ଆମେ ଧରି ନଥାନ୍ତେ, ତାହେଲେ ଗୁଡ଼ାଏ ଲୋକଙ୍କର ଟଙ୍କା ସେମାନେ ଆତ୍ମସାତ କରିପାରିଥାନ୍ତେ। ତ ଯେହେତୁ ପାର୍ବଣ ଋତୁ ଆସୁଛି, ମୁଁ ଲୋକ ମାନେ ଆମର ଜନସାଧାରଣଙ୍କୁ ଅପିଲ କରିବି ଯେ ସେମାନେ ଯେତେବେଳେ ଏଟିଏମ୍ କାଉଣ୍ଟରକୁ ଯାଉଛନ୍ତି, ଯେଉଁ ଏଟିଏମ୍ କାଉଣ୍ଟରର ଯେଉଁ ଗାଇଡଲାଇନ୍ ଅଛି, ଏକୁଟିଆ ଯିବେ, ପଶିବେ ଆଉ ଟଙ୍କା ବାହାର କରିବେ, ନିଜ ନିଜ ଟଙ୍କା ବହୁତ ମାନେ ଅଜଣା ଲୋକର ସହାୟତା ନେବେ ନାହିଁ।
ଦେଖନ୍ତୁ, ସିଧାସଳଖ ଆମେ ଆଲୋଚନା କରୁଥିଲୁ ଯାହା ଏସ୍ଡିପିଓଙ୍କ ସହିତ। ଇଏ ହେଉଛି ତାଙ୍କର ମୋଡସ୍ ଅପରେଣ୍ଡି। ଏଟିଏମ୍ରେ ଆପଣ ଟଙ୍କା କାଢ଼ିବା ସମୟରେ ସେମାନେ ପଛପଟେ ଛିଡ଼ା ହେଇଥିବେ, ଆପଣଙ୍କ ସିକ୍ରେଟ୍ ନମ୍ବରକୁ ଜାଣିଗଲା ପରେ ତତ୍କ୍ଷଣାତ୍ ଆପଣଙ୍କୁ ସାହାଯ୍ୟ କରିବା ବାହାନାରେ ବେଶ ଇଏ ହେଉଛି ତାଙ୍କର ମେସିନ୍। ଏଥିରେ କାର୍ଡକୁ ସେମାନେ ସ୍ୱାଇପ୍ କରିଦେବେ। ସ୍ୱାଇପ୍ କରିଦେଲା ପରେ ଆପଣଙ୍କ କାର୍ଡର ପୁରା ଡାଟା ଏ ମେସିନ୍ରେ ପଳେଇ ଆସିବ। ତାପରେ ଆକୁ ବ୍ଲୁଟୁଥରେ କନେକ୍ସନ କରିବେ ଇଏ ମେସିନ୍ ଉପରେ। ଇଏ ମେସିନ୍ ବ୍ଲୁଟୁଥରେ କନେକ୍ସନ ହେଲା ପରେ ତାଙ୍କ ପାଖରେ ଦେଖନ୍ତୁ ଏତେ ଗୁଡ଼ାଏ ଫାଙ୍କା କାର୍ଡ ରହିଛି, ପାଖାପାଖି 12ଟା ଫାଙ୍କା କାର୍ଡ ରହିଛି। ଇଏ କାର୍ଡରେ ଆପଣଙ୍କର ସବୁ ଡାଟାକୁ ଏଥିରେ ସ୍ୱାଇପ୍ କରିକି ସେମାନେ ପୁରା ଚୋରି କରିନେବେ। ତ ଇଏ କାର୍ଡ ଆପଣଙ୍କ କାର୍ଡର କ୍ଲୋନିଂ ହେଇଯିବ ଏବଂ କ୍ଲୋନିଂ କାର୍ଡକୁ ନେଇକି ଆପଣଙ୍କ ସିକ୍ରେଟ ନମ୍ବରକୁ ବ୍ୟବହାର କରି ସେମାନେ ମନ ଇଚ୍ଛା ଆପଣଙ୍କର ଟଙ୍କା କାଢ଼ି ପାରିବେ। ତ ଅନୁମାନ କରନ୍ତୁ କୋଉ ଭଳିଆ ଟେକ୍ନୋସେଭି ଥିଲେ। ଟେକ୍ନୋସେଭି ଥିଲେ ବୋଲି ସୁଦୂର ହରିୟାଣାରୁ ଓଡ଼ିଶା ଆସିଛନ୍ତି, ତାପରେ ବଲାଙ୍ଗୀର ଆସିଛନ୍ତି, ବଲାଙ୍ଗୀରର ବିଭିନ୍ନ ଜାଗାରେ ବୁଲିଛନ୍ତି। କିନ୍ତୁ ପୋଲିସ ପାଖରୁ ଯାହା ସୂଚନା ମିଳୁଛି, ସେମାନେ କୌଣସି ଲୁଟ୍ କରିବା ପୂର୍ବରୁ ଜଣେ ସ୍ଥାନୀୟ ଲୋକ ଟିକରାପଡ଼ାରେ ଯିଏ ସବ୍ୟସାଚୀ ପଣ୍ଡା ଏଟିଏମ୍ରେ ଯାହାଙ୍କୁ ସେମାନେ ଚେଷ୍ଟା କରୁଥିଲେ ଲୁଟ୍ କରିବା ପାଇଁ, ତାଙ୍କ ସହିତ ସେମାନଙ୍କର ଟିକେ ଠେଲାପେଲା ହୋଇଛି। ପୋଲିସକୁ ଖବର ଦେଇଛି, ସ୍ଥାନୀୟ ଲୋକ ତାଙ୍କୁ ଧରିଛନ୍ତି ଜଣକୁ। ତାପରେ ପୋଲିସ ପୁରା ଅପରେସନ ଆରମ୍ଭ କରିଥିଲା। କଲେକ୍ଟିଭ ଅପରେସନ କରିକି ବଲାଙ୍ଗୀର ପୋଲିସ, ଟିଟଲାଗଡ଼ ପୋଲିସ 3 ଜଣ ଲୁଟେରାକୁ ଧରିଛି, ଆନ୍ତରାଜ୍ୟ ଏଟିଏମ୍ ଲୁଟେରାକୁ ଧରିଛି। ଆଜି ସେମାନେ ତାଙ୍କୁ କୋର୍ଟ ଚାଲାଣ କରୁଛନ୍ତି। କିନ୍ତୁ ଶେଷରେ ନିଶ୍ଚିତ ଭାବରେ ଏସ୍ଡିପିଓ ଅନୁରୋଧ କରିଛନ୍ତି, ଆଗକୁ ପାର୍ବଣ ଆସୁଛି ଏବଂ ଏଟିଏମ୍ର ଯାହା ଗାଇଡଲାଇନ୍ ଅଛି ଯେ ଆପଣ ଏକା ଯିବେ, ଏକା ଟଙ୍କା କାଢ଼ିବେ, କାହାରି କୌଣସି ଅଜଣା ବ୍ୟକ୍ତିର ସହଯୋଗ ନେବେ ନାହିଁ। ହୁଏତ ଆପଣଙ୍କୁ ବି କିଏ ପଛପଟୁ କହିପାରେ "May I help you?" ଏଇଥିପାଇଁ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।